ଦିଲ୍ଲୀ, ଏପଟେ ଅନୁଗୁଳ। ପ୍ରଦୂଷଣକୁ ନେଇ ଏବେ ଦୁଇ ସହର ଚର୍ଚ୍ଚାରେ ଆଉ ଚିନ୍ତାରେ। ଗୋଟିଏ ଜାତୀୟ ରାଜଧାନୀ, ଅନ୍ୟଟି ଓଡ଼ିଶାର ଏକ ଶିଳ୍ପ ସହର। ସବୁଠାରୁ ଚିନ୍ତାର ବିଷୟ ଯେ ବହୁ ଚେଷ୍ଟା ପରେ ଦିଲ୍ଲୀର ପ୍ରଦୂଷଣ ନିୟନ୍ତ୍ରଣରେ ରହୁଛି, କିନ୍ତୁ ଅନୁଗୁଳର କମୁନି। ପ୍ରଦୂଷଣ ରୋକିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କାମ ଶୂନ। ଖାଲି ଅନୁଗୁଳ ନୁହେଁ, ରାଜ୍ୟର ପାଞ୍ଚ ସହରରେ ପ୍ରଦୂଷଣ ମାତ୍ରା ସାଂଘାତିକ ମାତ୍ରାରେ ବୃଦ୍ଧି ପାଉଛି। ଅନୁଗୁଳରେ ଗତ 5 ବର୍ଷରେ ସର୍ବାଧିକ 72% ପ୍ରଦୂଷଣ ବୃଦ୍ଧି ପାଇଛି। ଅନ୍ୟପକ୍ଷେ ବାଲେଶ୍ୱରରେ 48%, ଭୁବନେଶ୍ୱରରେ 34% ଏବଂ କଟକରେ 39% ପ୍ରଦୂଷଣ ବଢ଼ିଛି। ଏହି ପ୍ରଦୂଷଣକୁ ନେଇ ସଂସଦରେ ବି ଚିନ୍ତା ପ୍ରକଟ କରାଯାଇଛି। ଏନେଇ ଲୋକସଭାରେ ନଭେମ୍ବର 25 ତାରିଖ ତଥ୍ୟ ଉପସ୍ଥାପନା କରାଯାଇଥିଲା। ଏହି ତଥ୍ୟ ଅନୁସାରେ ବାୟୁରେ ଧୂଳିକଣା ପରିମାଣକୁ ନିୟନ୍ତ୍ରଣ କରିବା ଲାଗି ଜାତୀୟ ସ୍ତରରେ ସରକାର ଜାତୀୟ ନିର୍ମଳ ବାୟୁ ଅଭିଯାନ ଆରମ୍ଭ କରିଛନ୍ତି। 2017-18 ଆର୍ଥିକ ବର୍ଷରୁ ଏହି ଉଦ୍ୟମ ଆରମ୍ଭ ହୋଇଛି, ଯେଉଁଥିରେ ଦେଶର 130ଟି ସହରକୁ ଚିହ୍ନଟ କରି ସେଠାରେ ପ୍ରଦୂଷଣ ମାତ୍ରାକୁ ନିୟନ୍ତ୍ରଣ କରିବା ତଥା ବାୟୁରେ ମିଶୁଥିବା PM10 କଣିକାକୁ କମ୍ କରିବା ପାଇଁ ଉଦ୍ୟମ କରାଯାଇଛି। ଇତିମଧ୍ୟରେ କାର୍ଯ୍ୟକ୍ରମକୁ 5 ବର୍ଷ ବିତିଛି। ଏହି 5 ବର୍ଷ ଭିତରେ 97ଟି ସହରରେ ଜାତୀୟ ନିର୍ମଳ ବାୟୁ ଅଭିଯାନକୁ ସୁଫଳ ମିଳିଛି। ହେଲେ ଓଡ଼ିଶାର ଚାରି ସହରକୁ ମିଳିପାରିନାହିଁ। ଏହି ଯୋଜନାରେ ପାଖାପାଖି 11,211 କୋଟି 13 ଲକ୍ଷ ଟଙ୍କା ଏଥିନେଇ ଖର୍ଚ୍ଚ କରାଯାଇଥିଲେ ମଧ୍ୟ ରାଜ୍ୟରେ ଗତ 5 ବର୍ଷରେ ଫଳ ଶୂନ ରହିଛି। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଉପସ୍ଥାପନ କରିଥିବା ତଥ୍ୟ ଅନୁସାରେ ତାଳଚେରରେ ଯୋଜନା ଲାଗୁ ହେବା ପୂର୍ବରୁ PM10 ପରିମାଣ 113 ଥିଲା। ଏବେ ବି ସେହି 113 ରହିଛି। ଏହା ଏକ ଶିଳ୍ପାଞ୍ଚଳ। ଏଠାରେ ଶିଳ୍ପଗୁଡ଼ିକରୁ ନିର୍ଗତ ବାୟୁରେ ଧୂଳିକଣା କମାଇବା ଲାଗି ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରାଯାଇଛି। କିନ୍ତୁ ସେଗୁଡ଼ିକ କାର୍ଯ୍ୟ କରୁନଥିବା ବା ଅନେକ ସମୟରେ ଚାଲୁ କରାଯାଉନଥିବା ଅଭିଯୋଗ ହୋଇଛି। ସେହିପରି ଭୁବନେଶ୍ୱରରେ ସେତେବେଳେ PM10 ପରିମାଣ 85 ଥିଲା। 2023-24ରେ ବାର୍ଷିକ ହାରାହାରି ପରିମାଣ 34% ବୃଦ୍ଧି ପାଇ 114ରେ ପହଞ୍ଚିଛି। କଟକରେ 5 ବର୍ଷ ପୂର୍ବେ PM10 ପରିମାଣ 93 ଥିବାବେଳେ ଏ ବର୍ଷ 39% ବୃଦ୍ଧି ପାଇ ହାରାହାରି 129ରେ ପହଞ୍ଚିଛି। ବାଲେଶ୍ୱରରେ ସର୍ବାଧିକ 48% ବାୟୁ ପ୍ରଦୂଷଣ ବଢ଼ିଛି। ଏଠାରେ ବାୟୁମଣ୍ଡଳରେ 5 ବର୍ଷ ପୂର୍ବେ 84 ମାଇକ୍ରୋଗ୍ରାମ ଧୂଳିକଣା ରହୁଥିବା ବେଳେ ଏବେ 124ରେ ପହଞ୍ଚିଛି। ହେଲେ ଅନୁଗୁଳରେ ସେହି ବର୍ଷ ବାୟୁରେ PM10 ଧୂଳିକଣା 97 ମାଇକ୍ରୋଗ୍ରାମ ରହୁଥିଲା। ଏବେ ଏହି ହାର ହାରାହାରି 167 ହୋଇଛି, ଅର୍ଥାତ୍ ବିପଦ ସର୍ବାଧିକ 72% ବଢ଼ିଛି। ଜାତୀୟ ମାନକ ଅନୁସାରେ ଏହା 60 ମାଇକ୍ରୋଗ୍ରାମ ରହିବା କଥା। ଅନ୍ୟପକ୍ଷେ କଳିଙ୍ଗନଗର ଶିଳ୍ପାଞ୍ଚଳରେ 5 ବର୍ଷ ଭିତରେ ହାରାହାରି ପ୍ରଦୂଷଣ 7% କମିଛି। ଦିଲ୍ଲୀ କଥା ଯଦି ଦେଖିବା, ତେବେ 2017-18 ଆର୍ଥିକ ବର୍ଷରେ ବାୟୁମଣ୍ଡଳରେ ହାରାହାରି PM10 ପରିମାଣ 241 ଥିଲା। ଚଳିତ ବର୍ଷ ଏହି ହାର ହାରାହାରି 208 ହୋଇଛି, ଅର୍ଥାତ୍ 14% ଉନ୍ନତି ହୋଇଛି।